ଆସିଛି ପାର୍ବଣର ଋତୁ। ଧରାପୃଷ୍ଠରେ ହେବ ମା ଦୁର୍ଗତିନାଶିନୀଙ୍କର ଆବିର୍ଭାବ। ଏଥିପାଇଁ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମସ୍ତ ଦେବୀ ମନ୍ଦିରଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ଓଡ଼ିଶାର ପ୍ରସିଦ୍ଧ ବାଙ୍କିର ଚର୍ଚ୍ଚିକା ମନ୍ଦିରରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା। ଏହି ପୂଜା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀରେ ଶେଷ ହୋଇଥାଏ। ଏହି ସମୟରେ ମାଙ୍କର ଦର୍ଶନ କରିବା ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ମାର ମୂଳାଷ୍ଟମୀ ଠୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜାର ପ୍ରତ୍ୟହ ଧୂପରେ ଷୋଡ଼ଶାତ୍ମକ ପୂଜାର କ୍ରମଟା ପ୍ରତ୍ୟହ ଦିନ କରାଯାଏ। ଏହା ମହାଷ୍ଟମୀ ପର୍ଯ୍ୟନ୍ତ ଲାଗୁ ରହେ।
ପ୍ରତିଦିନ ସକାଳୁ ମାଙ୍କୁ 108 ଗରା ପାଣିରେ ମାର୍ଜନା କରାଯାଇଥାଏ। ପରେ ସୂର୍ଯ୍ୟ ପୂଜା, କଳସ ପୂଜା କରାଯାଇ ସକାଳ ଧୂପ କରାଯାଉଛି। ତାପରେ ମା ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି।
ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜା ଅନୁଷ୍ଠିତ ହୁଏ। ମୂଳାଷ୍ଟମୀ ଦିନ ମା ତିନିଥର ସ୍ନାନ କରାଇଛନ୍ତି। 108 ଗରାରେ ତିନିଥର ପାଣି ଆସେ। ମାଙ୍କ ସ୍ନାନ କରାଯାଏ ସକାଳୁ। ଏହି 16 ଦିନ ଯାକ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ଆମ ନୀତିଦିନ ଯେମିତି ପୂଜା ହେବା କଥା ହୁଏ।
ମାର ବହୁତ ମାନେ ଏତେ କୃପା, ମୁଁ ଆଉ 16 ଦିନ ଯାକ ଯିଆଇଛି, ତା ଫଳ ମୁଁ ପାଇଛି। ମନରେ ମୋର ଆର ବର୍ଷ ମାନେ ଏତେ ଗୋଟେ ମନରେ ଥିଲା, ମା ତାକୁ ସମ୍ପୂର୍ଣ୍ଣ କରିଦେଲା। ମୁଁ ମୁଣ୍ଡିଆ ମାରୁଛି, ମା ମୋ ମୁଣ୍ଡରେ ଫୁଲ ଥୋଇଦେଲା।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯାଏଁ ମା ଚର୍ଚ୍ଚିକାଙ୍କ ପାଖରେ ଆମିଷ ଭୋଗ ଲାଗି କରାଯିବାର ପରମ୍ପରା ରହିଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।